ବିଜେଡି ଜଗୁଥିଲେ, ଏବେ ବର୍ଡର ଜଗିବେ। କେନ୍ଦ୍ର ସରକାରଙ୍କ ଛାଟରେ ପୁରା ତଡ଼ିପାର। ମୋହନଙ୍କ ରାସ୍ତାରୁ ସଫା ହୋଇଗଲା କଣ୍ଟା। ଏକାଥରକେ ରାଜ୍ୟ ବାହାରକୁ ପଠାଇଦେଲେ। ବିଜେଡି ସରକାରରେ ରାଜ କରୁଥିଲେ, ହେଲେ ଏବେ ବର୍ଡର ଜଗିବେ। ବିଜେଡି ପାଇଁ କାମ କରୁଥିଲେ, ଏବେ ଦେଶ ପାଇଁ କାମ କରିବେ। କେନ୍ଦ୍ର ସରକାରଙ୍କ ଛାଟର ଶିକାର ହେଲେ ଦୁଇ ଆଇପିଏସ୍ ଅଫିସର। ରାଜ୍ୟରେ ପୁରା ବିଜେଡି ସରକାର ଆଙ୍କରି ଆଦେଶରେ ଚାଲୁଥିଲା। ପାଣ୍ଡିଆନଙ୍କ ସହ ଏମାନେ ସାଥ ଦେଇଥିଲେ। ପାୱାରର ଗନ୍ତାଘର ଥିଲେ ଏମାନେ। ରାଜ୍ୟରେ ସବୁ କାର୍ଯ୍ୟଭାରକୁ ନିଜ ହାତକୁ ନେଇଥିଲେ। ଟିକେଟ ବଣ୍ଟା କାର୍ଯ୍ୟଠାରୁ ଆରମ୍ଭ କରି ଅନ୍ୟ ସବୁ କାର୍ଯ୍ୟ ସରକାରୀ କର୍ମଚାରୀ ହୋଇ ମଧ୍ୟ ବିଜେଡି ପାଇଁ କରୁଥିଲେ। ଆମେ କହୁଛୁ ଦୁଇ ପୋଲିସ ଅଫିସର ଡିଏସ୍ କୁଟେ ଏବଂ ଆଶିଷ ସିଂଙ୍କ କଥା, ଯେଉଁମାନେ ସରକାରୀ କର୍ମଚାରୀ ହୋଇ ମଧ୍ୟ ବିଜେଡିର ଚାଟୁକାରିତା କରୁଥିଲେ। ଏହି ଦୁଇ ପୋଲିସ ଅଫିସର ବିଜେଡି ଜଗୁଥିଲେ, ଏବେ ଦେଶ ଜଗିବେ। ସରକାରଙ୍କଠୁ ଦରମା ନେଇ ବିଜେଡି ପାଇଁ କାମ କରୁଥିଲେ, ଏବେ ଦେଶ ପାଇଁ କାମ କରିବେ। ଡିସେମ୍ବର 7 ତାରିଖରେ ଆଶିଷ ସିଂଙ୍କୁ କେନ୍ଦ୍ର ଡେପୁଟେସନରେ ପଠାଇଥିବା ବେଳେ ଡିସେମ୍ବର 8 ତାରିଖରେ ଡିଏସ୍ କୁଟେଙ୍କୁ ମଧ୍ୟ ଡେପୁଟେସନରେ ପଠାଇଛନ୍ତି କେନ୍ଦ୍ର ସରକାର। ଡିଏସ୍ କୁଟେଙ୍କୁ ବିଏସ୍ଏଫ୍ର ଆଇଜି ଭାବରେ ଦାୟିତ୍ୱ ଦିଆଯାଇଛି। ଏବେ ସେ ବର୍ଡର ଜଗିବେ, ଯାହାକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଆସିଛି। ସେହିପରି ଇଣ୍ଡୋ ତିବେତିଆନ ବର୍ଡର ପୋଲିସ ବା ଆଇଟିବିପିର ଆଇଜି ଭାବରେ ଆଶିଷ ସିଂଙ୍କୁ ଦାୟିତ୍ୱ ମିଳିଛି। ଯଦି ଦେଖିବା, ବିଜେଡିର ନିର୍ବାଚନ ପରିଚାଳନା ଦାୟିତ୍ୱରେ ରହିଥିଲେ ଏହି ଦୁଇ ପୋଲିସ ବାବୁ, ଯାହାଙ୍କ ଉପରେ ଏବେ ପଡ଼ିଛି କେନ୍ଦ୍ର ସରକାରଙ୍କ ଛାଟ। କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶାବଳୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି, ଯାହାପରେ ମୋହନ ସରକାରଙ୍କୁ ମିଳିଛି ଆଶ୍ୱସ୍ତି। ଲମ୍ବା ନିଶ୍ୱାସ ମାରିଛନ୍ତି ମୋହନ। ତେବେ ଡିଏସ୍ କୁଟେଙ୍କ ନାଁରେ ରହିଛି ସାଂଘାତିକ ଅଭିଯୋଗ। ସରକାରୀ କର୍ମଚାରୀ ହୋଇ ମଧ୍ୟ ଏକପାଖିଆ ଚଳାଉଥିଲେ ବିଜେଡି ଶିବିର। ସରକାରୀ ଆସନରେ ବସି ତାର ଦୁରୁପଯୋଗ କରୁଥିଲେ। ବିଜେଡିର ଟିକେଟ ବାଣ୍ଟିବା ଠାରୁ ଅନ୍ୟ ସବୁ କାର୍ଯ୍ୟ ସରକାରୀ ଆସନରେ ବସି ତୁଲାଉଥିବା ବୋଲି ଅଭିଯୋଗ ହୋଇଛି। ପୂର୍ବତନ ବରୀ ବିଧାୟକ ସୁନନ୍ଦା ଦାସ ଡିଏସ୍ କୁଟେ ଓ ଆଶିଷ ସିଂଙ୍କୁ ନେଇ ଗଣମାଧ୍ୟମ ଆଗରେ ଖୋଲାଖୋଲି ଅଭିଯୋଗ କରିଛନ୍ତି। ଖାଲି ସୁନନ୍ଦା ନୁହନ୍ତି, ଏହା ପୂର୍ବରୁ ମଧ୍ୟ ବିଜେଡି ଶିବିର ଚଲାଉଥିବା ନେଇ ଓଡ଼ିଶା ରାଜନୀତିରେ ଅନେକ ଥର ଚର୍ଚ୍ଚା ହୋଇଛି। Bureau report, Odisha Bhaskar.